ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଲୋକସ୍ ଆପ୍ରେ କେୱାଇସିକୁ କିପରି ଅପଡେଟ୍ କରାଯିବ, କାହାର ଏହି କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଲୋକସ୍ ଆପ୍ରେ ଆସିଛି ନ୍ୟୁ ଅପଡେଟ୍। ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରୋଫାଇଲକୁ ଏଣ୍ଟ୍ରି କରୁଛନ୍ତି, ଅର୍ଥାତ୍ ସିଆର୍ପିସିଏମ୍, ଏମ୍ବିକେ ମାନଙ୍କର ପ୍ରୋଫାଇଲକୁ ଲୋକସ୍ ଆପ୍ରେ ଅପଡେଟ୍ କରିବାକୁ ପଡ଼ିବ। ଯେହେତୁ ପ୍ରତ୍ୟେକ ଗୋଷ୍ଠୀ ସହାୟିକା ହୁଅନ୍ତୁ ବା ଏମ୍ବିକେ ହୁଅନ୍ତୁ, ନିଶ୍ଚିତ ଭାବେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସେଠାରେ ସେମାନଙ୍କର କେୱାଇସି ଅପଡେଟ୍ ହୋଇଛି। କିନ୍ତୁ ଯେହେତୁ ସେମାନେ ଲୋକସ୍ ଆପ୍ ୟୁଜ୍ କରୁଛନ୍ତି, ତ ସେଥିଲାଗି ସେମାନଙ୍କର ଆଧାରକୁ ନେଇ, ସେମାନଙ୍କର ଜନ୍ମ ତାରିଖକୁ ନେଇ, ସେମାନଙ୍କର ନାମକୁ ନେଇ ପୁନଶ୍ଚ ଲୋକସ୍ ଆପ୍ରେ ଆଉ ଥରେ କେୱାଇସିକୁ ଅପଡେଟ୍ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଜାଣିବା କିପରି ଏହି କେୱାଇସିକୁ ଅପଡେଟ୍ କରିବାକୁ ପଡ଼ିବ। ଯଦି ଆପଣ କେୱାଇସି ଅପଡେଟ୍ କରୁନାହାନ୍ତି, ତାହେଲେ କେବେ ହେଲେ ଲୋକସ୍ ଆପ୍ରେ କୌଣସି କାର୍ଯ୍ୟ ଆପଣମାନେ ବର୍ତ୍ତମାନ କରିପାରିବେ ନାହିଁ, ଯାହା ନ୍ୟୁ ଅପଡେଟ୍ର ଭର୍ସନ ଆସିଛି। ପ୍ରଥମେ ଆପଣଙ୍କ ଡିଭାଇସରେ ଲୋକସ୍ ଆପ୍କୁ ଓପନ୍ କରିବାକୁ ପଡ଼ିବ। ତ ଲୋକସ୍ ଆପ୍କୁ ଓପନ୍ କରିବାକୁ ହେଲେ ପ୍ରଥମେ ଲଗ୍ଇନ୍ ଅପସନ୍ ଦେଇ ଆପଣଙ୍କର ଯାହା ପିନ୍ ଥିବ, ତ ପିନ୍ ଦେଲା ପରେ ଆପଣଙ୍କର ଲୋକସ୍ ଆପ୍ ଓପନ୍ ହେବ। ତ ଓପନ୍ ହେଲା ପରେ ଯଦି ଆପଣ ଇ କେୱାଇସି ଅପଡେଟ୍ ନ କରିଛନ୍ତି, ଆପଣଙ୍କୁ ଏମିତି ହିଁ ଅପସନ୍ ଶୋ କରିବ। ଦେଖନ୍ତୁ, ଏଠାରେ ଲେଖା ଅଛି, "Please verify your KYC details to proceed further." ତ ଏଠାରେ ଓକେ ମାରିବାକୁ ପଡ଼ିବ। ତ ଓକେ ମାରିଲେ ଆପଣ ଦେଖନ୍ତୁ, କେୱାଇସି ପେଣ୍ଡିଂ ଅଛି। ତ ଆପଣଙ୍କୁ ଏଠାରେ କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ତ ଏଥିଲାଗି ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ବାର୍ ଅଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କେୱାଇସି ପେଣ୍ଡିଂ ଲେଖା ଅଛି। ତ ସେଇ କେୱାଇସି ପେଣ୍ଡିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ତ ଯେଉଁଥିରେ ଆପଣମାନଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ତ ଯିଏ ଏହାକୁ ଲଗ୍ଇନ୍ କରୁଛନ୍ତି, ତ ସେହି ସିଆର୍ପିସିଏମ୍ ହୁଅନ୍ତୁ ବା ଏମ୍ବିକେ ହୁଅନ୍ତୁ, ସେମାନଙ୍କର ଆଧାର ନମ୍ବର ଏଠାରେ ଦେବାକୁ ପଡ଼ିବ। ତାପରେ ଅଛି full name as per Aadhaar। ତ ସେମାନଙ୍କର ଆଧାର ଅନୁସାରେ ଯାହା ନାଁ ଏଠାରେ ଦେବାକୁ ପଡ଼ିବ। ଏହାପରେ ଅଛି date of birth as per Aadhaar। ତ ଆଧାର ହିସାବରେ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ତାହାକୁ ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଅଛି ଜେଣ୍ଡର। ତ ଜେଣ୍ଡର ଆପଣଙ୍କୁ ଫିମେଲ୍ ହିଁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଅଛି ମୋବାଇଲ ନମ୍ବର। ତ ଏଠାରେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଯେଉଁ ଭେରିଫାଏ ଆଧାର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଆପଣ ଯେତେବେଳେ ଭେରିଫାଏ ଆଧାର ଅପସନ୍ ଉପରେ କ୍ଲିକ୍ କଲେ, ତ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ତ ଯେଉଁଠାରେ ଲେଖା ଅଛି ଭେରିଫାଏ ଆଧାର ଡିଟେଲ୍ସ, ତ ଆପଣଙ୍କୁ ଏଠାରେ ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କଲା ପରେ ଯଦି ଆପଣଙ୍କର ଠିକ୍ ଆପଣ ଆଧାର ଦେଇଛନ୍ତି, ଆଧାର ଅପଡେଟ୍ ହୋଇଗଲା, ତ ଆପଣଙ୍କୁ ଏମିତି ହିଁ ଗୋଟେ ପେଜ୍ ଆସିବ, ଯେଉଁଠାରେ ଲେଖା ଅଛି, "Congratulation, your KYC is completed successfully." ତ ଆପଣ ଜାଣିଲେ ଆପଣଙ୍କର କେୱାଇସି ଏଠାରେ ଅପଡେଟ୍ ହୋଇଗଲା। ତ ଆପଣ ବ୍ୟାକ୍ ଟୁ ହୋମ୍ ଯେଉଁ ଅଛି, ତ ତା ଉପରେ କ୍ଲିକ୍ କଲେ ଆପଣ ହୋମ୍ ପେଜ୍କୁ ଯାଇପାରିବେ। ତ ଏହା ଥିଲା ଜଣେ ଗୋଷ୍ଠୀ ସହାୟିକା ବା ଏମ୍ବିକେ କିପରି ଲୋକସ୍ ଆପ୍ରେ ନିଜର କେୱାଇସିକୁ ଅପଡେଟ୍ କରିବେ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ DS ambition ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।